ହେ ମହାପ୍ରଭୁ, ଆଜି ଭକ୍ତ ଡାକୁଛି ପ୍ରଭୁ କ'ଣ ନା ଜୀବ ଜ୍ଞାନ ପଶୁ ଗୋବିନ୍ଦ ନାମ ଘୋଷୁ, ଚିତେ ଚିନ୍ତିଲା ଚକ୍ର ପାଣି, ଗରିଷ୍ଠ ଦୁଃଖ ଭାର କଷ୍ଟ ହେଲାଣି ଘୋର, ଅରିଷ୍ଟ ପଣ କୁମୋହର ହେ ନୀଳାଦ୍ରିଶ, ରୁଷ୍ଟତା ନବ ମନର ସୁଷ୍ଟ ହୋଇବ ମୋଠାର। ଆପଣ ଆଉ ରୁଷ୍ଟତା ଭବନ୍ତୁ ନାହିଁ ଆମମାନଙ୍କ ପାଖରେ, ଆପଣ ଆଉ କୋପ କରନ୍ତୁ ନାହିଁ ଆମମାନଙ୍କ ପାଖରେ। ହେ ମହାପ୍ରଭୁ, ଆପଣ ଆମର ରିଷ୍ଟକୁ ଖଣ୍ଡନ କରିଦିଅନ୍ତୁ, ଆମ ଦୁଃଖକୁ ଖଣ୍ଡନ କରିଦିଅନ୍ତୁ। କାରଣ ଏ ଜୀବ ହେଉଛି ମୋହଗ୍ରସ୍ତ, ଆମେ ସମସ୍ତେ ମୋହଗ୍ରସ୍ତ, ଆମେ ପାପ ପଙ୍କିଳ ଭିତରେ ପଡ଼ିଛୁ, ଆମେ ଅଜ୍ଞାନୀ ପ୍ରଭୁ। ଏ ଜୀବ ଅଜ୍ଞାନୀ, ଭକ୍ତ ସମାଜ ଅଜ୍ଞାନୀ। ଯେତେ ପଢ଼ିଲେ ବି, ଯେତେ ଜାଣିଲେ ବି ଆପଣଙ୍କ ଜ୍ଞାନ ଆପଣଙ୍କ ସହିତ କ'ଣ ସମାନ ହେଇପାରିବ? ଆପଣଙ୍କୁ କିଏ ଜାଣିପାରିବ ଠାକୁରେ? ଆମେ ଅଜ୍ଞାନୀ, ମୋହବଶ, ପ୍ରତ୍ୟେକ ଜୀବ ଆଜି ମୋହଗ୍ରସ୍ତ ହେଇଯାଇଛୁ। ହେ ମହାପ୍ରଭୁ, ଏ ମୋହଗ୍ରସ୍ତ ଜୀବକୁ ଉଦ୍ଧାର କରିବା ପାଇଁ ଆଜି ଆପଣଙ୍କର ଏ ଯେଉଁ ଅଧର ମାଳ ବା ଅଧର ପଣା, ଅଧର ଯେଉଁ ଚୁମ୍ବିତ ପଣା ପାନ କରି ଆଜି ଜଗତକୁ ପରିତ୍ରାଣ କରିଛନ୍ତି। ସମସ୍ତେ ଆଜି ଶାନ୍ତି ହେଇଯାଇଛନ୍ତି। ଅନ୍ତରୀକ୍ଷ ଶାନ୍ତି, ଜଗତ ଶାନ୍ତି, ଜଗତକୁ ଆଜି ପରିବ୍ୟାପ୍ତ କରି ମହାପ୍ରଭୁ ଆଜି ଆପଣ କ'ଣ କଲେ? ସମସ୍ତଙ୍କୁ ପରିତ୍ରାଣ କରିଦେଲେ, ସମସ୍ତେ ଶାନ୍ତି ହେଇଗଲେ। କାରଣ ଯିଏ ଜଗତର କର୍ତ୍ତା, ସମସ୍ତଙ୍କୁ ଯିଏ ଶାନ୍ତି ପ୍ରଦାନ କରେ, ଯିଏ ଶାନ୍ତିର ବାର୍ତ୍ତାବହ, ଯିଏ ଶାନ୍ତିକି ଧାରଣ କରିଛି, ଯିଏ ସମସ୍ତ ଜଗତକୁ କୃପା ବାରିଧି ଦେଇଛନ୍ତି, ଯାହାର କୃପା କଟାକ୍ଷ ପଡ଼ିଗଲେ ଇଏ ଜୀବ ଉଦ୍ଧାର ହେଇଯାଏ। ତେଣୁ ହେ ଜୀବ, ଜୀବମାନ ଆଜି କହିଲେ ମହାପ୍ରଭୁ ହେ, ଇଏ ବର୍ତ୍ତମାନ ଆପଣଙ୍କର ସେ କାମ ସମାପ୍ତ ହୋଇସାରିଲା ପରେ ଏ ଜୀବ କହୁଛି, ହେ ମହାପ୍ରଭୁ, ଆପଣଙ୍କୁ ଏତିକି ମାଗୁଛି। କ'ଣ ନା ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ ପ୍ରଭୁ, କଲି ସମର୍ପଣ। ଏ ଜୀବନ, ଏ ବୁଦ୍ଧି, ଏ ଜ୍ଞାନ, ଏ ଶରୀର ସବୁ ଆପଣଙ୍କର, ଆପଣଙ୍କ ନିକଟରେ ସମର୍ପଣ କରିଦେଉଛି। ଆଜି ମୁଁ ସମର୍ପିତା ହେଇଯାଉଛି। ହେ ମହାପ୍ରଭୁ, ଏ ଜୀବ ଆଜି ସମର୍ପିତା ଆପଣଙ୍କ ପାଖରେ। ଆପଣ ହିଁ ସବୁ କରିବେ, ଆପଣ ରକ୍ଷା କରିବେ, ଆପଣ ମୁକ୍ତି କରିବେ, ଆପଣ ପ୍ରଦାନ କରିବେ, ଆପଣ ସବୁକିଛି କରିପାରିବେ। କାରଣ ପୁଣି ଭକ୍ତ କହିଲା, ହେ ଠାକୁରେ, ହେ ଯୋଗିନୀ ଶାନ୍ତ, ହେ କାଳିଆ ଶାନ୍ତ, କ'ଣ କରିବେ ନା ହେ ପ୍ରଭୁ, ଏ ମନକୁ, ଏ ପ୍ରକୃତିକୁ, ଏ ପଞ୍ଚ ପ୍ରକୃତି ଯେଉଁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଆପଣ ନେଇଯାଆନ୍ତୁ। ଚିତ୍ତ ମୋର ଆକର୍ଷଣ କର ମହାବାହୁ ମୋର କର ଆକର୍ଷଣ। ଏ ଚିତ୍ତକୁ ମୋର ନେଇଯାଆନ୍ତୁ, ଏ ମନ ଆପଣଙ୍କୁ ନେଇ ଦେଉଛି। କ'ଣ ଦେବି ଆପଣଙ୍କୁ? ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା। ରତ୍ନାକର ଯାହାର ଗୃହ, ଯାହାର ରତ୍ନାକର ଯାହାଙ୍କର ଘର, ରତ୍ନ ଭିତରେ ଯିଏ ଅଛି, ଗୃହିଣୀ ଯାହାର ପଦ୍ମା, ମା ଲକ୍ଷ୍ମୀ ଦାତ୍ରୀ ପଡ଼ିଦାତ୍ରୀ, 60 ପଉଟି ଅନ୍ନଦାତ୍ରୀ ମା ଯାହାଙ୍କର, ତାକୁ କ'ଣ ଦେବା? କିଛି ଦେଇପାରିବା ନାହିଁ। ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା, କି ଦେୟ ମସ୍ତୁ ଭବତୁ ପୁରୁଷୋତ୍ତମାୟ। ମହାପ୍ରଭୁ ହେ, କ'ଣ ଆଉ ଦେବି? କିଛି ଦେଇପାରିବିନି। ଆଜି ଭକ୍ତ ସମାଜ, ଆଜି ଜଗତ ଯାକ ଏଇ ଗୋଟିଏ କଥା କହି ପରିଶେଷରେ ଯାଉଛନ୍ତି, ଆପଣଙ୍କ ପାଖରେ ଗୋଟିଏ ଅଭାବ ଅଛି, ଆଉ ସବୁ ନାହିଁ। ତେଣୁ ଆଉ ସବୁ ଅଛି, ସେ ଗୋଟିକ ଜିନିଷ କ'ଣ ନା ଆପଣଙ୍କର ମନ ଆପଣଙ୍କର ନାହିଁ। ଆପଣଙ୍କର ମନ ଆପଣ ଦେଇ ଦେଇଛନ୍ତି ଗୋପୀଜନଙ୍କୁ, ଗୋପୀଜନ ବଲ୍ଲଭ ଆହ୍ଲାଦିନ ଶକ୍ତି ମା ରାଧାରାଣୀକି, ଜଗତର ସମସ୍ତ ଭକ୍ତଜନଙ୍କୁ ଦେଇଛନ୍ତି। ତେବେ ହେ ସଜ୍ଜନ, ହେ ଭକ୍ତ ବନ୍ଧୁ, ଆଜି ମହାପ୍ରଭୁ
ସିଆଡ଼େ ଆମେ ଥୋଇବୁ।